ଆମର ସର୍କିଟ ହାଉସରେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ବସିଥିଲା, ଯେଉଁଥିରେ କି ହୋମ୍ ସେକ୍ରେଟାରୀ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, କଲେକ୍ଟର ଏବଂ ଏସ୍ପି ମହଜୁଦ ଥିଲେ। ଆଗାମୀ ଯେଉଁ ରିଚୁଆଲ୍ସ ଆସୁଛି, କାଲି ଆମର ସନ୍ଧ୍ୟା ଦର୍ଶନ କୁହନ୍ତୁ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, କେମିତି ସେଟା ଶୃଙ୍ଖଳିତ ଭାବରେ ସମସ୍ତ ବିଭାଗର ସମନ୍ୱୟରେ କେମିତି ସୁରୁଖୁରୁ ଭାବରେ ହେଇପାରିବ, ତା ଉପରେ ଗୋଟେ ବିଶେଷ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ ଏବଂ ଏବେଠୁ ନେଇକି ଆମର ଦିଅଁ ମନ୍ଦିର ଭିତରକୁ ପହଣ୍ଡି ହେଇକି ରିଟର୍ନ ହେଲା ପର୍ଯ୍ୟନ୍ତ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ତା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି। ତାକୁ ପୁନର୍ବାର ଟାଇଟନ୍ ଅପ୍ କରିକି ସମସ୍ତ ଡିପାର୍ଟମେଣ୍ଟସକୁ ଆଡଭାଇସ୍ କରାଗଲା କେମିତି କୋଅର୍ଡିନେଟ୍ କରି କାମ କରିବେ। ଆମର ତ ଆଡିସନାଲ ଟିମ୍ସ ବି ସବୁ ଡେପୁଟେଡ୍ ଅଛନ୍ତି। ମୁଁ ଯେମିତି କହିଲି, ସମସ୍ତ ପ୍ରକାରର ପ୍ରସ୍ତୁତି ଆଗରୁ କରାଯାଇଛି। ତ ଯାହା ବି ସରକାର ନିର୍ଦ୍ଦେଶ ଆସିଛି, ଆମର ଆଗରୁ ବି ପ୍ରସ୍ତୁତି ରହିଥିଲା ଏବଂ ଆମର ପ୍ୟାରାଲେଲି ମଲ୍ଟିପଲ୍ ଟିମ୍ସ ମଧ୍ୟ ଅଛନ୍ତି, ସିନିୟର ଅଫିସର୍ସ ମଧ୍ୟ ଏଠି ଆଡିସନାଲ ବି ଡିପ୍ଲୟ କରାଯାଇଛି। ତ ଉଭୟ ଆମର କାଲି ଗୁଣ୍ଡିଚା ଯାତ୍ରା କୁହନ୍ତୁ ଏବଂ ଯାହା ବି ଧାର୍ଯ୍ୟ ହେଇଛି ରତ୍ନଭଣ୍ଡାରକୁ ନେଇକି, ଉଭୟ କାମ ସୁରୁଖୁରୁରେ ହେବା ପାଇଁ ପ୍ୟାରାଲେଲ ଟିମ୍ସ ରେଡ଼ି ଅଛନ୍ତି।